କଣ କିଛି କାମ ଥିଲା କି? ମୁଁ ପୁରା ଶ୍ରୀଧର ବାପା, କୁହ କଣ?
ଶ୍ରୀଧର ବାବୁଙ୍କ ପାଖରେ ମୋ ସ୍ୱାମୀ ଚାକିରି କରୁଥିଲେ।
ହଁ।
ମୋ ନଣନ୍ଦ ଅଳିକୁ ବାହା ହେଇପାରିଲେନି ବୋଲି ମୋ ସ୍ୱାମୀକୁ ଚାକିରିରୁ ବାହାର କରିଦେଲେ।
ଓହୋ।
ଏବେ ତ ଅଳି ତାଙ୍କ ପାଖରେ। ମୋ ସ୍ୱାମୀଙ୍କ ଚାକିରି ଫେରାଇ ଦେବା ପାଇଁ ମୁଁ ଗୁହାରି କରିବା ପାଇଁ ଆସିଛି। ମୋ ସ୍ୱାମୀ ବି ମୋ ସାଙ୍ଗରେ ଆସୁଛନ୍ତି।
ତାକୁ କାହିଁ ସାଙ୍ଗରେ ଆଣୁଥିଲୁ? ତୁ ଏକୁଟିଆ ଆସ।
ବାବୁ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଚାକିରିଟା ନହେଲେ ଆମେ ଦାଣ୍ଡରେ ଭିକାରୀ ହେଇଯିବୁ ଆଜ୍ଞା।
ଓ, ତମେ ତାହେଲେ କୃଷ୍ଣ ରାଉତର ପୁଅ?
ଆଜ୍ଞା, ମୁଁ ତାଙ୍କ ବଡ ପୁଅ।
ହଁ।
ବାବୁ, ଟିକେ ଶ୍ରୀଧର ବାବୁଙ୍କୁ ଡାକି ଦିଅନ୍ତୁ, ତାଙ୍କ ସହିତ ଦିପଦ କଥା ହେଇ ଆମେ ଚାଲିଯିବୁ।
ସେ ବର୍ତ୍ତମାନ ଧ୍ୟାନ ମଣ୍ଡପରେ ଧ୍ୟାନରେ ବସିଛି।
ଆଜ୍ଞା।
ଧ୍ୟାନରୁ ଉଠିଲେ ତାକୁ ଯାଇ କହିବୁ, ମୁଁ ତୋ ବାପା, ତୋ ଚାକିରି ପକ୍କା।
ଆଜ୍ଞା।
ଯା ଯା, କହିବୁ ଯା।
ଯାହା ଆଜ୍ଞା ଆପଣଙ୍କ କୃପା।
କିଛି ନାହିଁ, ତୁ ଯା। ଏ ଶୁଣ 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 ଶୁଣ, ଧ୍ୟାନ ନ ଭାଙ୍ଗିବା ପର୍ଯ୍ୟନ୍ତ ତାକୁ ଜମା ଡାକିବୁ ନାହିଁ, ହେଲା?
ଆଜ୍ଞା।
ଧ୍ୟାନ ଭାଙ୍ଗିଲେ ତାକୁ ସବୁ କଥା ଜଣେଇବୁ।
ଆଜ୍ଞା।
ହେଲା, ଯା।
ଆସ।
ସିଏ କୁଆଡ଼େ ଯିବ? ଆରେ ସେଠି ଫିମେଲ ମନା।
ବାବୁ।
ସେଠି ଟୋଟାଲ ଫିମେଲ ଯାଆନ୍ତିନି। ନା ନା, ସେଠି ଆଲାଉ ନାହିଁ। ଯା, ତୁ ଯା, ଏକୁଟିଆ ଯିବୁ। ଆରେ ସେ ଆଶ୍ରମ ଭିତରେ ଅଛି, କଣ ହେଲା? ଶୁଣ, ଯା, ତୁ ଏକୁଟିଆ ଯା। ଅନଉଛୁ କଣ? ଯାଉନୁ, ଯା ଯା, କିଛି ଅସୁବିଧା ନାହିଁ, ଯା।
ଆଜ୍ଞା, ଆପଣଙ୍କ ନାଁ କହିଲେ ଚାକିରି ମିଳିଯିବ ତ?
ହବ ମାନେ ସାଙ୍ଗେ ସାଙ୍ଗେ ହବ, କିନ୍ତୁ ତା ପୂର୍ବରୁ ଗୋଟେ ତତେ କଥା କରିବା ପାଇଁ ପଡିବ।
କଣ ଆଜ୍ଞା?
ମତେ ଟିକେ ଶାନ୍ତି କରିଦେ। କଣ ମାନେଟା ବୁଝିପାରୁ ବା? କେତେ ବର୍ଷ ହେଲା ବାହାରିଲୁ? ପୁରୁଷକୁ କେମିତି ଶାନ୍ତି କରାଯାଏ ତତେ ମାଲୁମ ନାହିଁ? ଆ ମୋ ପାଖକୁ ଆ। ମୋ ପାଖକୁ ଆ। ଆ। ଶାନ୍ତି ମାନେ
ଆପଣ ଏ କଣ କହୁଛନ୍ତି?
କଣ ଗେଲ କଲି ପରା, ଆଉ କଣ କଲି?
ନାଇଁ, ମୁଁ ମୋ ସ୍ୱାମୀ ପାଖକୁ ଯିବି। ଛାଡ଼ି ଦିଅନ୍ତୁ ମତେ।
କାହିଁକି?
ଆପଣ ମୋ ବାପା ବୟସର, ଏମିତି କାମ କରିବାକୁ ଆପଣଙ୍କୁ ଖରାପ ଲାଗୁନି?
କଣ କହିଲୁ ବାପା? ସେ ବୟସ କଥା କାହିଁକି ଚିନ୍ତା କରୁଛୁ, ହେଲା? ତୁ ମତେ ଶାନ୍ତି କରିଦବୁ, ବାସ ସରିଲା।
ଛାଡ଼ି ଦିଅନ୍ତୁ ମତେ।
ଆରେ, ଚାକିରି ହେଇଯିବ, ଚାକିରି ହବ, ଚାକିରି ହେଇଯିବ, ଚାକିରି। ଆରେ ଚାକିରି ହେଇଯିବ ତୁ।
ସିକନ୍ଦର, ତୁ ରହିଯା। ଆରେ ଆଉ ତୋର ବୟସ ନାହିଁ ସିକନ୍ଦର ଏ ଧର୍ମ କାମ କରିବା ପାଇଁ। ଆରେ କେଇଟା ଦିନ ପରେ ପରା ତୋ ପୁଅ ବାହାଘର କରିବ। ଆରେ ରହିଯା ସିକନ୍ଦର, ଏ ସିକନ୍ଦର। ଆବେ ପର ଘର ଅଇଁଠା କୁକୁର, ଗୋଟା ନିଜର ଝିଅ ବୟସର ନାରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତୋ ବିବେକ ଟିକେ ବାଧା ଦେଲାନି?
ତୁ ଟିକେ କାହିଁ ଆସୁଥିଲୁ? କାହିଁ ଆସୁଥିଲୁ? ଆଁ? ତୁ ତୋ ବାଟରେ ଯା।
ଆରେ ଚଣ୍ଡାଳ, ଜୀବନରେ ତ କେବେ କାହାର ମଙ୍ଗଳ ଚିନ୍ତା କଲୁନି, କୋଉ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟର ହାତ ବି ବଢେଇଲୁନି।
ଆଁ?
ଧର୍ମ କର୍ମ ବୋଲି ତୋ ପାଖେ କିଛି ନାହିଁ। ତୋଟା ପାପୀ, ତୋଟା ଅମଣିଷ। ତୋ ଭଳି ଅମଣିଷ ବାପା ଏ ଦୁନିଆରେ କୋଉ ପୁଅକୁ ନ ମିଳୁ। ଆଥୁ।
ତୁ ମୋକୁ ଛେପ ପକେଇଲୁ?
ଆରେ ଆହୁରି ପକେଇବି।
ତୋ ଜିଭରେ ବହୁତ ଚର୍ବି ହେଇଗଲାଣି ବେ।
ଏ ସିକନ୍ଦର!
ତୋତେ ଆଜି ମାରିଦେବି। ଗୃହଭେଦୀ ବିଭୀଷଣ।
ଆରେ ତୁ ହଉଛୁ ଗୋଟେ ବିଷ ବୃକ୍ଷ। ଆରେ ଯିଏ ନିଜ ଜନ୍ମ କଲା ବାପ ରହିଲାନି, ସିଏ ଏ ଦୁନିଆରେ ଆଉ କାହାର ରହିପାରିବ?
ଆରେ ତତେ ବଞ୍ଚେଇ ରଖି ମୁଁ ଭୁଲ କରିଛି। ତୁ ହଉଛୁ ମୋ ରାସ୍ତାରେ କଣ୍ଟା ହେଇ ଛିଡା ହେଇଛୁ। ତତେ ସଫା କରିଦେଲେ ବାସ୍, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି, ତୁ ଏ ଯୋଉ ଗେରୁଆ ବସ୍ତ୍ର ପିନ୍ଧି ରାମ ନାମ ସଂକୀର୍ତ୍ତନ କରୁଛୁ, ଏଇଟା ତୋର ହଉଛି ଗୋଟେ ଆଳ, ତୋର ବାହାନା। ଏବେ ସବୁ କଥା ମୁଁ ଯାଇକି ଶ୍ରୀଧର ଆଗରେ କହିବି। ତୋରା ଲମ୍ପଟ, ତୋରା ଚରିତ୍ରହୀନ, ତୋର ସ୍ଥାନ ଏ ଆଶ୍ରମରେ ନାହିଁ, ତୋର ସ୍ଥାନ ହଉଛି ସେଇ ଜେଲେ।
ବଞ୍ଚି ରହିଲେ ସିନା ଶ୍ରୀଧର ପାଖକୁ ଯିବୁ। ଆଜି ମୁଁ ତତେ କଣ କରିବେ?
ଆରେ ପାପିଟା ମତେ ମାରିଦବ। ଏ ଶ୍ରୀଧର!
ଛୁରୀ?
ଆରେ ତୋ ଚାକିରି ନ